Hi guys, Jay Jagannath. Welcome back to my channel. ତ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଏମିତି ସବୁବେଳେ ଭଲରେ ରୁହନ୍ତୁ। ଆଉ ଆଜି ଆମେ କରୁଛୁ ଗୁପଚୁପ, ନିଜେ ତିଆରି କରିବୁ। ତ ଏବେ ତ ସବୁଆଡ଼େ ଖରା ହେଉଛି, ସେଇଥିପାଇଁ ଆମେ ଆସିଛୁ ଏଠି ବିଲ ଆଡ଼େ। ଦେଖିବା, ଏଇଟା ଆମ ବିଲ। ଆଉ ଏପଟେ ସେପଟେ ପଛପଟେ ଚାଲିଛି ରୋଷେଇ। ଆଉ ଏପଟେ ଦେଖିବା ଯେ ଆଖୁ ବିଲ ଏଇଟା। ଏଠି ଛୋଟ ଛୋଟ ହେଇଛି ଆଖୁ ଏବେ। ଆଉ ଏବେ ଶୀତ ଦିନକୁ ଇଏ ବଡ଼ ହେବ, ତାପରେ ଇଏ ପେଡ଼ା ହେବ ଆଉ ଏଥିରୁ ଗୁଡ଼ ତିଆରି ହେବ। ଆଉ ଏପଟେ ଠିଆ ହେଇଛନ୍ତି ଆମ ମିଥୁନ ଭାଇ, ଟିକେ ହାଇ କରିଦିଅ। ଆଉ ଏପଟେ ଚାଲିଛି ଆମ ରୋଷେଇ। ଏଇଠି ବଣ୍ଟି ଠିଆ ହେଇଛି। ଆଉ ଏପଟେ ଆଳୁ ସିଝା ହେବ ଏବେ। ଆଳୁ ସିଝା ସରିଲେ ଆଳୁ ଦଳା ହେବ। ଆଉ ଏପଟେ ଆମର ସବୁ ଥୁଆ ହେଇଛି। ଏପଟେ ସୁଜିରେ ମଇଦା ହେରିକା ଥୁଆ ହେଇଛି। ଏଠି ସବୁ ତିଆରି ଗୁପଚୁପ ତିଆରି ହେବ। ଆଉ ଦେଖିବା କ'ଣ କ'ଣ ଅଛି। ଏଇଟା କ'ଣ ବଣ୍ଟି?
ଖୋଲିକି ଦେଖିଲା ମାନେ କ'ଣ ଦେଖାଯିବ ମତେ।
ଏଇଟା କ'ଣ ଦେଖିଲୁ?
ସୁଜି।
ଏଇଟା ସୁଜି ଆଉ ଏଇଟା ମଇଦା ଆଉ ଜଲଜିରା ଆଣିଛି ଆମର ଖଟା ପାଣି ହେବାକୁ, ପେଟ ଖରାପ ହେବନି ପିଲାଙ୍କର। ଆଉ ଇଏ ଥଣ୍ଡା ପାଣି ବଣ୍ଟି ଫ୍ରିଜରୁ ଆଣିକି ଆସିଛି ଏରି। ଆଉ ଏପଟେ ପିଆଜ ଆଉ ମସଲା ଗୁଣ୍ଡ ଆସି ଆଉ ତେଲ ଏଇଠି ଛଣା ହେବାକୁ ଆସିଛି ଏଠି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଆପଣ ମୋ ସହ ବି ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ମୁଁ ଦେଖେଇବି କେମିତି ତିଆରି ହେଉଛି ଗୁପଚୁପ। ଲାଷ୍ଟକୁ ଆମର ଗୋଟେ କମ୍ପିଟିସନ୍ ବି କରିବା। ତ କଣ୍ଟିନ୍ୟୁ କରନ୍ତୁ ଭଲ। ଏବେ ଏପଟେ ଚାଲିଛି ଆମର ଆଳୁ ସିଝା ଚାଲିଛି। ଆଉ ଏପଟେ ଆମେ ଗୁପଚୁପ ପାଗ କରିବା। ମାନେ ସବୁ ଏଇଟା ଏବେ କ'ଣ ମଇଦା ନା ସୁଜି ଏଇଟା?
ଏଇଟା ସୁଜିଟା।
ସୁଜି। ଆଉ ଏବେ ସୁଜି ଢାଳିବା।
କମ୍।
ଆମେ ଫାଷ୍ଟ ଟାଇମ୍ କରୁଛୁ, ଜାଣିନୁ କେମିତି କ'ଣ ଭାଗ ମାପ, ତଥାପି ଟ୍ରାଏ କରିବୁ। ବଣ୍ଟି, ଏତିକି ରଖିଥିବୁ, ଦେଖିଲୁ। ଏଇ ଦିଅ ପଛକୁ ରଖାହେଉଛି, କାଳେ ଯଦି ଅଧିକ ପାଣି ହେଇଗଲା ଆମେ ପଛରେ ପକେଇବୁ। ଆଉ ଏପଟେ କାଢ଼ିବୁ ମଇଦା।
ମଇଦା।
ମଇଦା ପକେଇବା ଏବେ। ଦିବ କଥା।
ହଁ, ଦିଅ ଦି ଏ ଅଧିକ ହବନି।
ଏବେ ପଡ଼ିଗଲା ମଇଦା। ଆଉ ଏବେ ସୋଢ଼ା ପକେଇବା। କାଟିବା କେମିତି? ଦାନ୍ତରେ ଛିଡ଼େଇ ଦେଉଛି।
ଛିଡ଼େଇ ଦଉନି।
ଏବେ ପକେଇବା ସୋଢ଼ା। ସୋଢ଼ା କେତେ ପକେଇବା? ଅଳ୍ପ ହବ ଟିକେ ନା ପରା।
ହଁ।
ଏତିକି।
ଆଉ ଟିକେ ହବ। ହଁ, ଏତିକି ଏତିକି।
ଏତିକି ନେଇଛୁ ସୋଢ଼ା ଆଉ ପକେଇଲୁ। ତ ଏବେ ବଣ୍ଟିଆଇ ତେଲ ଆଣିଛି, ଏଥିରେ ଏବେ ତେଲ ପକେଇବା।
ହଁ।
ଛିଡ଼ିଲୁ। ଏବେ ଏଥିରେ ତେଲ ପକା ହେଲା। ଆଉ ତାପରେ ୟାକୁ ଦଳା ହବ, ପୁରା ସଫ୍ଟ ହବ। ତାପରେ ୟାକୁ ରଖା ହେଇଯିବ 10-15 ମିନିଟ୍, ତାପରେ ଛାଣିବା।
ନାଇଁ, ହେଟା କହିଲେ ହବ।
ଚକଟୁନୁ ଏବେ।
ପାଣି ଟିକେ ମିଶା, ପାଣି ଟିକେ ମିଶା।
ଜାଣିନି ପାଣିଟା।
ମୁଁ ଆଣୁଛି ବୋଟଲଟା।
ଏବେ ଚକଟୁତା, ଚକଟୁତା।
ହଁ, ଚକଟୁନୁ।
ଏଇଠି କରିଦେବି।
ହଁ।
ଫାଷ୍ଟ ଟାଇମ୍ କରୁଛୁ, ଭାଗ ମାପ କିଛି ଜାଣିପାରୁନୁ, ମନ ଇଚ୍ଛା କରୁଛୁ।
ଏଥିରେ ଲାଗିବନି ଅଧା।
ପଡ଼ିବ ପାଣି।
ଦେଖିକି କମ୍ ଅଧିକ ହେଇଯିବ।
ତ ପାଣି ପକେଇଲା ପରେ ଏଇଟା ଏବେ ଅଠା ଭଳି ଲାଗିଯିବ। ଲାଗିଲା ପରେ ସେଇଟା ଗୋଟା ଗୋଟା ହେବ। ତ ଏବେ ସରିଲା, ଦଳା ସରିଲାଣି ପ୍ରାୟ। ପୁକୁଡ଼ି ଥାଉ, ପକେଇଦେଲି ଛିଡ଼େଇ। ଆଉ ଯାହା ଟିକେ ଥଣ୍ଡା ଲାଗୁଛି, ଏ ଗଛ ଗୁଡ଼ା ପବନ ହେଉଛି, ଦେଖେଇଦେ ଟିକେ ଏ ପବନ କେମିତି ହେଉଛି। ଘର ଆଡ଼େ ଗରମ ବହୁତ। ଆଉ ସରିଲାଣି ଏବେ ଦଳା। ଆମେ ଜାଣିନୁ ପାଗ ଠିକ୍ ଅଛି କ'ଣ। ତେଲ ଫେଲ, ତେଲ ଟିକେ ଅଧିକ ପକେଇଦେଲୁ ବୋଧେ। ତ ଏବେ ତାକୁ ରଖିଦେବା 5-10 ମିନିଟ୍, ତାପରେ ଏଇଟା ନରମ ହେଇଯିବ। ନରମ ହେଇସାରିଲା ପରେ ବାହାର କରିକି ତାକୁ ବେଲଣା ବାଟାରେ ଛୋଟ ଛୋଟ ଗୋଲ କରିକି ତାକୁ ବେଲିବା। ଏବେ ଟ୍ରାଏଲ୍ ପାଇଁ ପକେଇ ଦେଇଛି ବଣ୍ଟି ଭାଇ ଚାରିଟା, ସେଥିରୁ ଦେଖିବା।
ମିଶନ ସକ୍ସେସଫୁଲ୍ ହେଇଯାଇଛି। ବଣ୍ଟି ଭାଇ ବହୁତ ଖୁସି। ବଣ୍ଟି ଭାଇ, କ'ଣ ଟିକେ କହିଦେ।
ବହୁତ ଜିନିଷ ଗୁପଚୁପ କେତେବେଳେ ହେଲେ କରିବେନି।
ଗୁପଚୁପ କେତେବେଳେ କରିବେନି, ବହୁତ ପରିଶ୍ରମ, କିଣିକି ଆଣିକି ପଛେ ଖାଇଦେ। ଦେଖୁଥିବେ, ବହୁତ ବଢ଼ିଆ ଗୋଲ ଗୋଲ ହେଇଛି। ତ ଯିବା ଏବେ ସେପଟେ ମିଥୁନ ଭାଇ ସାଙ୍ଗରେ ମିଶିକି ଆଳୁ ଛଡ଼େଇଦେବା ଆଳୁ ଦମ ପାଇଁ। ତ ଏବେ ସେପଟେ ତ ଚାଲିଛି, ଦେଖୁଥିବେ ଏପଟେ ଗୁପଚୁପ ଛଣା ହେଉଛି, ଏଠି ଦେଖେଇଦେ। ଆଉ ସେପଟେ ଚାଲିଛି ଗୁପଚୁପ ଛଣା ଏପଟେ। ଆଉ ଆମେ ଆଳୁ ଦମ କରିଦେବା ଏପଟେ ଆଳୁ ଚକଟା। ଏଇଠି ବର୍ତ୍ତମାନ ଆଳୁ ସବୁ ସିଝେଇକି ଇଏ କରିଦେଇଛୁ, ଚକଟୁଛୁ। ତାପରେ ପକେଇବା ମସଲା।
ପାଣି ଜଷ୍ଟ ଟିକେ ପଡ଼ି ଲାଗୁଛି।
ପାଣି ପକେଇବା ଯେ, ଆଉ ମସଲା ହେରିକା ପକେଇଦବା, ତାପରେ ପାଣି ପକେଇବା। ଆଉ ତାପରେ ଲଙ୍କା ଗୁଣ୍ଡଟା ପକେଇଦବା।
ଏଇ କାଟୁନ।
ତ ଏ ଲଙ୍କା ଗୁଣ୍ଡ ଛିଡ଼ୁନି।
ଲଙ୍କା ଗୁଣ୍ଡ ଛିଡ଼ି ଦେ। ଏ ମସଲା ଏଇଟା ବି।
ଖାଇଦେ ଏଇଟା ଖାଇଦେ।
ଏବେ ଲଙ୍କା କ'ଣ ଲଙ୍କା ଗୁଣ୍ଡ ପକେଇଦେବା, 5 ଟଙ୍କିଆ ଲଙ୍କା ଗୁଣ୍ଡ ଗୋଟେ। ତାପରେ ଏ ମସଲା ଗୁଣ୍ଡ ପକେଇବା, ଚିକେନ୍ ମସଲା 5 ଟଙ୍କିଆଟେ। ଆଉ ଏପଟେ ଗୋଟେ ଜଲଜିରାଟେ ମିଥୁନ କାଢ଼ିକି ଖାଇଦେଉଥିଲା, ଅଧା ଅଛି ଏଟାକୁ। ଆଉ ଚାରୁ ପାଣି ପକେଇବା, ଏଇଥିରେ ପକେଇଦେବା।
बहकी सभी जुबां है, हम हैं हजारों में अब की।
5 ଟଙ୍କିଆ ମସଲାଟା ପାଇବନି, ସେଥିପାଇଁ ଆମେ ଯେଉଁ ଟଙ୍କିକିଆ ମସଲା ଆମର ଦେଖୁଥିବେ, ସେଇଥିରୁ ଆଣିଛୁ ଭାରି ଆମେ 5ଟା। ତ ସବୁ ମସଲା ପକେଇଦେବା, ନହେଲେ ଭଲ ଲାଗିବନି, ଟେଷ୍ଟ ବି ଆସିବନି। ଆଉ ଖଟା ପାଣି ତାପରେ କରିବା। ସବୁ ମିକ୍ସ କରିଦେବା ଭଲରେ।
ତେଲ ତ ଅଛି, ଜାଳ ତ ଅଛି।
ଆଉ ଏପଟେ ଦେଖୁଥିବେ, ପିଆଜ କଟା ହେଇନି। ଆଉ ଟିକେ ପରେ ସିଏ ଛୁରୀ ବି ଆଣିନାହାନ୍ତି, ଛୁରୀ ଆଣିଲେ ପିଆଜ କାଟିକି ପକେଇବା ଏଥିରେ। ତ ଏବେ ଆମେ ଖଟା ପାଣି କରିବା, ଚାରୁ ପାଣି। ଆଉ ଦେଖୁଥିବେ, କଞ୍ଚା ଲଙ୍କା ଏତକ ସବୁ ନେଇଛୁ। ଆଉ ସିଏ ଆଳୁ ଚକଟାରେ ପକେଇବାକୁ ମୁଁ 3ଟା ରଖିଦେଲି କଞ୍ଚା ଲଙ୍କା ଏପଟେ। ଏବେ ସବୁ ଏଥିରେ ପକେଇଦେବା। ଆଉ ପାଣି।
ହେଲା।
ତ ଆମେ ଆଣିଛେ, ଏଥିରେ ଦେଖେଇଦେ ଆମର କଇଁଆ ଖଟା।
କଇଁଆ। ଧଳା ଧଳା ହେଇଛି ଅଛି। ଏଇଟା ଲୁଣ।
ବଣ୍ଟିରା କଇଁରେ ଲୁଣ ପକେଇଥିଲ ନା ଚିନି କିରେ?
ଲୁଣ।
ଏ ଲୁଣ ପଡ଼ିକି ପୁରା ବାଗିକି ବଢ଼ିଆ ହେଇକି ଅଛି। ଲୁଣ ପକେଇକି ମନ୍ତୁରେଇକି ରଖା ହେଇଛି ପୁରା, ପେଟ କାଟିବନି ଆଉ ମନ୍ତୁରା। ଆଉ ଏପଟେ ଆମ ତପନା ସବୁ ବତଉଛନ୍ତି ମତେ, କୁହ ଏମିତି କୁହ ଏମିତି କୁହ ବୋଲି।
ସେଟା ନୁହଁ।
ଆଉ ଆମେ ଏପଟେ ଦେଖେଇଦେ, ପ୍ୟାକେଟ୍ ଆଣିଛୁ, 12ଟା ପ୍ୟାକେଟ୍ ଆଣିଛୁ ଜଲଜିରା। ଆଉ ସେଇଥିରୁ ଗୋଟେ ପକେଇ ଦେଇଥିଲୁ ଆମେ ଆଳୁ ଚକଟାରେ, ଆଉ ସବୁ ଦିକ ଏଥିରେ ପକେଇବା। ଆଉ ଟେଷ୍ଟ ବି ଆସିବ, ପେଟ ବି ଖରାପ ହେବନି, ସେଇଥିପାଇଁ ଆଣିଛୁ ଏଠି। ଗଣନ୍ତୁ, ଗୋଟେ, ଯୋଡ଼େ, 10, 11, 12। ତ ୟାକୁ ଏବେ ଭଲସେ ମିକ୍ସ କରିଦେବା। ଆଉ ଆମର ତିଆରି ହେଇଯାଇଛି ଖଟା ପାଣି। ଆଉ ଦେଖିବା, ମିଥୁନ ଭାଇକି ଦେବା, ଟିକେ ଟେଷ୍ଟ କରି କେମିତି ଲାଗୁଛି ଦେଖି ମିଥୁନ।
କେମିତି ଲାଗୁଛି?
ଟେଷ୍ଟ।
ବଢ଼ିଆ ଅଛି। ରାଗ ଠିକ୍ ଅଛି?
ଠିକ୍ ଅଛି।
ସେପଟେ ଆମର ପିଆଜ କଟା ଚାଲିଛି। ଆଉ ପିଆଜ କଟା ସରିଲେ ଆଳୁରେ ପକେଇଦେବା ପିଆଜ। ଏପଟେ ଆଳୁ ଘୋଡ଼ା ହେଇକି ରଖା ହେଇଛି। ତାପରେ ସେପଟେ ଦେଖୁଥିବେ, ଗୁପଚୁପ ବି ରେଡ଼ି ହେଇଯାଇଛି। ତାପରେ ଦେଖା ହେବା ଖାଇଲା ବେଳେ।
A few moments later.
ବର୍ତ୍ତମାନ ଆମର ପିଆଜ ପକା ହବ ଆଳୁରେ।
ଆମର ଆଳୁଟା କମ୍ ଅଛି, ସେଥିପାଇଁ ଆମେ ପିଆଜ ଟିକେ ଅଧିକ ନେଇଯାଉଛୁ, ବରାବର ହେଇଯିବ।
ହ୍ୟାଲୋ।
ଦେଖନ୍ତୁ ବର୍ତ୍ତମାନ କେମିତି ହେଇଛି।
ଏବେ ରେଡ଼ି ହେଇଗଲା ପାଗ ତ।
A few moments later.
ତ ଫାଇନାଲି ଏବେ ସରିଯାଇଛି ଗୁପଚୁପ। ଆଉ ଦେଖୁଥିବେ, ଏପଟେ ଥୁଆ ହେଇଛି ଆମର ଗୁପଚୁପ। ବଣ୍ଟିଆ, କେତେ ପିସ୍ ହବ ତାହେଲେ ବି ଗୁପଚୁପ?
ତାହେଲେ 500 ହବ।
ଦେଖୁଥିବେ, ଏ ବଡ଼ ଥାଳି ଆମର ଯେଉଁ ଗାଁ ଭୋଜିରେ ଯେଉଁଥିରେ ପୁରୀ ବଣ୍ଟା ହୁଏ, ସେଇ ଥାଳି। ଆଉ ଏଥିରେ ଆମର ଗୋଟେ ଡେକ୍ଚିରେ କରିଛି ଖଟା ପାଣି। ଆଉ ଏଇଠି ଅଛି ଆଳୁଦମ। ଆଉ ଏଠି ପାମ୍ପଡ଼ ଗୁଡ଼ାକ ଥିଲା, ଆଳୁଦମ।
ମାଛ ଧରା ହେଇଥିଲା।
ଆଉ ସେପଟେ ମାଛ ମଞ୍ଜି ଆସିଥିଲା ଯେ ଏଠି ବଣ୍ଟି ଭାଜି ଦେଇଛି ଦୁଇଟା। ଆଉ ଦେଖୁଥିବେ, ବଣ୍ଟିଆ ଗୋଟେ ଟେଷ୍ଟ କରିବା, କହିବ କେମିତି ଲାଗୁଛି। ବଣ୍ଟିଆ, ଗୋଟେ ଟେଷ୍ଟ କଲୁ।
ଭଲ ତ ଲାଗୁଛି ତ, ଆମେ ବନେଇଛୁ ନା।
ପରିଶ୍ରମ କରି ନିଜେ ବନେଇଲେ ବହୁତ ଭଲ ଲାଗିବ। ବଢ଼ିଆ ହେଇଛି ତ କହିଦେ ଟିକେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।
ବଢ଼ିଆ ହେଇଛି ଗୁପଚୁପ, ସମସ୍ତେ ବନେଇକି କରିକି ଖାଇବେ।
ଆଉ ଯିବା ଏବେ, ଆମେ ସମସ୍ତେ ଗୁପଚୁପ ଖାଇବା। ଆଉ ଆଶା କରୁଛି ସମସ୍ତେ ଏନ୍ଜୟ କରିଥିବେ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଜୟ ଜଗନ୍ନାଥ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।